ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଯେଉଁମାନେ ଫେରିଛନ୍ତି ମୋ ଚ୍ୟାନେଲକୁ, thank you very much. ଆଉ ଆମେ କଣ୍ଟିନ୍ୟୁ କରିବା ଏଇ ଭିଡ଼ିଓରେ ନଟିଂହାମ୍ ଟୁର୍। ଆମେ ଏବେ ଚଢ଼ି ଚଢ଼ି ଯାଉଛୁ କ୍ୟାସଲ୍ ରକ୍ ଉପରେ ନଟିଂହାମ୍ କ୍ୟାସଲ୍ ଦେଖିବାକୁ। ନଟିଂହାମ୍ କ୍ୟାସଲ୍ ଗୋଟେ ଗଡ଼, ଯେଉଁଟା ତିଆରି ହେଇଥିଲା 1068 ମସିହାରେ। ଆଚ୍ଛା, ଏଇ ପାଚେରୀ ଆଉ ଗେଟୱେଟା ହେଉଛି ଗଡ଼ର ଅରିଜିନାଲ୍ ଷ୍ଟ୍ରକ୍ଚର୍ସ, ଆଉ ତା ଭିତରେ ଯେତକ ଷ୍ଟ୍ରକ୍ଚର୍ସ ଅଛି, ସେଇଟା ସବୁ ପରେ ପରେ ତିଆରି ହେଇଛି। This was the old ticket booth. ଏବେ କ'ଣ ଅଛି ତା ଭିତରେ ଦେଖିବା। ଏବେ କିଛି ନାହିଁ। ଏଟା ୟୁଜ୍ ହେଉଛି ବେଳେବେଳେ ଟେମ୍ପୋରାରୀ ଏକ୍ଜିବିସନ୍ସ ପାଇଁ। ଆଚ୍ଛା, ଏଇ ଯେଉଁ କାଠ ଏକ୍ସଟେରିୟର ହେଉଛି ଗୋଟେ ମଡ଼ର୍ଣ୍ଣ ଷ୍ଟ୍ରକ୍ଚର, ରିସେଣ୍ଟଲି ତିଆରି ହେଇଛି। ଏଇଟା ହେଉଛି କ୍ୟାସଲର ଗିଫ୍ଟ ସପ୍। ତ ଆମେ ଟିକେ ମେମୋରାବିଲିଆ କିଣିଲୁ। ଏଇଟା ନଟିଂହାମ୍ କ୍ୟାସଲର ଗୋଟେ ପୁରୁଣା କ୍ଲିପ୍ଟା ଦେଖାଉଛି, କ'ଣ ପାଇଁ ନା ଖରାଟା ଅପୋଜିଟ୍ ଡିରେକ୍ସନରେ ଥିଲା ଆଉ ଠିକ୍ସେ ଦିଶୁନଥିଲା କ୍ୟାସଲଟା। ଆଉ ଏଇଟା ତିଆରି ହେଇଛି 1600 ମସିହାରେ, ଅରିଜିନାଲ୍ କ୍ୟାସଲକୁ ଭାଙ୍ଗିକି ଗୋଟେ ମ୍ୟାନସନ୍। ଆଜି ଆମେ ବୁଲି ଯାଉଛୁ ନଟିଂହାମ୍ କ୍ୟାସଲ ଭିତରକୁ। ରବିନହୁଡ୍ ଏଇଠିକୁ ଆସିକି କ'ଣ କରିଥିଲା? ଚୋରି କରିଥିଲା?
ଚୋରି କରିଥିଲା।
ଆଚ୍ଛା।
ଧନୀ ଲୋକମାନଙ୍କଠୁ ଚୋରି କରି
ଗରିବ ଲୋକମାନଙ୍କୁ ଦେଇଥିଲା।
ଗରିବ।
ଭିତରକୁ ଯିବା ଆଗରୁ ଆମେ ପାହାଡ଼ ଉପରୁ ନଟିଂହାମ୍ ସହରଟାକୁ ଟିକେ ଦେଖିବୁ।
I still cannot see the Trent cricket ground.
That there.
Oh, yeah.
To Yeah, the round-looking thing with the big round lights.
Big round.
Yeah, that's Trent Bridge cricket ground.
Oh, floodlights. Ah, okay.
That's the world famous cricket ground. This area here, All these houses here.
Blue building.
This area is called the Park, and it's the most expensive house in Nottingham.
ଆଚ୍ଛା, ଏବେ ଆମେ କ୍ୟାସଲ ଭିତରକୁ ପ୍ରବେଶ କରିବା। କ୍ୟାସଲଟା ହେଉଛି ନଟିଂହାମର ସବୁଠୁ ବଡ଼ ମ୍ୟୁଜିୟମ୍। ଏଇ ମ୍ୟୁଜିୟମରେ ଅଛି ପାଞ୍ଚଟା ପରମାନେଣ୍ଟ ଏକ୍ଜିବିସନ୍ସ ଆଉ ତିନିଟା କି ଚାରିଟା ଟେମ୍ପୋରାରୀ ଏକ୍ଜିବିଟ୍ସ। ତ ଆଜି ମୁଁ ଦେଖେଇବି ତିନିଟା ଏକ୍ଜିବିଟ୍ସ, ପରମାନେଣ୍ଟ ଏକ୍ଜିବିଟ୍ସ ଯେଉଁଟା ଆମେ ବୁଲିଲୁ, ଆଉ ଦୁଇଟା ଟେମ୍ପୋରାରୀ ଏକ୍ଜିବିଟ୍ସ। ପ୍ରଥମ ଷ୍ଟପ୍ ହେଲା ନଟିଂହାମର traditional craft, salt glazed earthenware ଆଉ ମାର୍ବଲ କାର୍ଭିଙ୍ଗସ୍ ଏଠିକାର ବହୁତ ଫେମସ୍।
Alabaster
Start of the process. ପଥର। These are ଏଇଠି ଟୁଲ୍ସ।
ଯନ୍ତ୍ରପାତି।
ତାପରେ ଏଇଟା ହେଉଛି ଡ୍ରଇଂଟା। ଖୁଦାଇ ଷ୍ଟାର୍ଟ ହେବ।
Final product.
Birth of Nottingham ware. King Henry the Eighth 15th ସେଞ୍ଚୁରୀରେ ସେଇ ଟାଇମ୍ର ପୋପ୍ଙ୍କ ସାଥିରେ ଝଗଡ଼ା କରିକି ପ୍ରୋଟେଷ୍ଟାଣ୍ଟ ହେଇଯାଇଥିଲେ ଆଉ କ୍ୟାଥଲିକ୍ ଚର୍ଚ୍ଚମାନଙ୍କ ଉପରେ ବହୁତ ଆଟାକ୍ ହେଇଥିଲା। ଧର୍ମାନ୍ଧ ଲୋକମାନଙ୍କର ସବୁ କାଣ୍ଡ ବି ଏଠି ଲେଖାରେ ଅଛି। ଅର୍ଲି 19th ସେଞ୍ଚୁରୀରେ ନଟିଂହାମ୍ ଲେସ୍ ଇଣ୍ଡଷ୍ଟ୍ରିର ମୁଖ୍ୟ ଜାଗା ରହିଥିଲା। ମୋତେ ଫ୍ୟାସନ୍ ହିଷ୍ଟ୍ରିରେ ବହୁତ ଇଣ୍ଟରେଷ୍ଟ, ସେଇଥିପାଇଁ ମୁଁ ଏଇଠି ଟିକେ ବେଶୀ ଟାଇମ୍ ସ୍ପେଣ୍ଡ କରିଦେଲି। ଏଇ ଛୋଟ ଜାଗାରେ ଯେଉଁ କଲେକ୍ସନଟା ଅଛି is very impressive. Almost 100 ବର୍ଷ ଉପରର ହିଷ୍ଟ୍ରି ନଟିଂହାମର ଲେସ୍ ଇଣ୍ଡଷ୍ଟ୍ରିର।
ନଟିଂହାମର ପାଖ ସହର କ୍ୟାଲଭର୍ଟନ୍ ବୋଲି, ସେଇଠିକାର ଜଣେ ଇଞ୍ଜିନିୟର ତିଆରି କରିଥିଲେ ପ୍ରଥମ ନିଟିଂ ମେସିନ୍ ଷ୍ଟକିଂ ତିଆରି କରିବାକୁ, ଯେଉଁଟାକି ପରବର୍ତ୍ତୀ କାଳରେ ଲେସ୍ ତିଆରି କରିବାକୁ ୟୁଜ୍ ହେଲା। ଆଉ ବାଇ 1870 ପୁରା ଇଣ୍ଡଷ୍ଟ୍ରି ଲେସ୍ ମେକିଂର ମେକାନାଇଜ୍ଡ ହେଇଗଲା। ନଟିଂହାମର ବାସିନ୍ଦା ଜନ୍ ଲିଭସି ଇନଭେଣ୍ଟ କଲେ ଲେସ୍ କର୍ଟନ୍ ମେକିଂର ମେସିନ୍। ଏଇ ନୂଆ ଟେକ୍ନୋଲୋଜି ଦ୍ୱାରା ମାଇଲେ ମାଇଲେ ଲମ୍ବା ଲେସ୍ର ପର୍ଦ୍ଦା ତିଆରି ହେଇପାରିଲା। 1880sରେ ମାଡ୍ରାସ ପ୍ରେସିଡେନ୍ସି ଟାଇମ୍ରେ ମାଡ୍ରାସ ଲେସ୍ କର୍ଟନ୍ ମେକିଂ ବି ଆରମ୍ଭ ହେଇଥିଲା ଗୋଟେ ଫ୍ୟାକ୍ଟ୍ରି।
ଫିମେଲ୍ ମାନେ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି।
ୱାର୍ଲଡ ୱାର୍ ୱାନ୍ ପରେ ଲେସ୍ ଇଣ୍ଡଷ୍ଟ୍ରି ଡିକ୍ଲାଇନ୍ କରିବା ଆରମ୍ଭ କଲା। ଏବେ ନଟିଂହାମର ଫେମସ୍ ଲେସ୍ ମାର୍କେଟ ଆଉ ନାହିଁ। ତାପରେ ଆମେ ଏବେ ଯିବୁ ଗୋଟେ ଏକ୍ଜିବିଟ୍ ଯେଉଁଟାକି ଶୋକେସ୍ କରୁଛି ନଟିଂହାମର କ୍ରାନ୍ତିକାରୀ ଇତିହାସ। ଆଉ ଏଇ ଏକ୍ଜିବିଟ୍ରେ ବିଭିନ୍ନ ଦେଶମାନଙ୍କର ବି କ୍ରାନ୍ତି ଇତିହାସ ଅଛି, ଇନକ୍ଲୁଡ଼ିଂ ଇଣ୍ଡିଆର ନକ୍ସଲବାଡ଼ି ମୁଭମେଣ୍ଟ ବିଷୟରେ ବି ପଢ଼ିବାକୁ ମିଳିଲା। ଏକ୍ଜିବିଟ୍ଟା ଦେଖିଲା ବେଳକୁ ରିଏଲାଇଜ୍ ହେଲା କି କାହିଁକି ନଟିଂହାମର ଲେଜେଣ୍ଡାରୀ ହିରୋ ହେଉଛନ୍ତି ଜଣେ ରବିନ୍ ହୁଡ୍ ଭଳିଆ କ୍ୟାରେକ୍ଟର।
ରେଡି? ଆନନ୍ଦିତା, ତୋର ଏଇ ଜାଗାଟା, ତୁ ସିଆଡ଼େ କ'ଣ ଚାହିଁଛୁ? ଏଇଠି ତୋର ନିଆଁ ଲାଗିଛି, ପାଣି ନେ, ପାଣି ଆଣେ, ପାଣି ଆଣେ। ତୋର ପାଣି ଅଛି, ଏବେ ପାଣି ଚିପେ।
Oh, that is mine or this is mine?
ନା, ସେଇଟା ଅନ୍ତା।
No, ଏଇଟା ମୋର ଏବେ। Oh, ଏଇଟା green one is mine. No, this is mine.
ଏଆରରେ ପାଣି ପକା, ତୋର ପାଣି ଅଛି।
ମୁଁ କରୁଛି ଏଇଟା। ମୁଁ ରେଡ୍ କରୁଛି।
ତଳେ ଏଣ୍ଟ୍ରାନ୍ସ, ପେଡ୍ ଏଣ୍ଟ୍ରାନ୍ସ।
ଆମେ ଯାଇଥିଲୁ ଭାରି ଫ୍ରି ଗ୍ୟାଲେରୀକୁ, କିନ୍ତୁ ଆମେ ଟିକେଟ୍ କରିଛୁ ୟା ପାଇଁ। ତ ଏବେ ଆମେ ଆସିଛୁ ଆଡଭେଞ୍ଚର୍ସ ଇନ୍ ମିଡିଭାଲ୍ ନଟିଂହାମ୍। ରବିନ୍ ହୁଡ଼ଙ୍କର ଷ୍ଟୋରିରେ ସେ ଯାହା ଯାହା କରିଛନ୍ତି, ସେଇଟାରୁ ଇନ୍ସପାୟାର୍ଡ଼ ହେଇକି ଏଇ ମ୍ୟୁଜିୟମଟା ତିଆରି ହେଇଛି। ଏଇଟା museum. Why does it smell like horse shit? ଆଚ୍ଛା, ମାସ୍କଟା ପିନ୍ଧିବାକୁ ପଡ଼ିବ। ରହିଥା। ରବିନ୍ ହୁଡ୍ ହେଇଯିବା, okay, but with mask on. କଣ ନା ବହୁତ ହି ବାଜେ ଗନ୍ଧ ହେଉଛି ଘୋଡ଼ା ଗୁହର। ଏଇ ଚାଲ।
He's one of us, an ordinary man, fighting for what's right.
ପାଇଁ ଟିକଟ ନେଇଛନ୍ତି। ଲିଟିଲ୍ ଜନ୍କୁ ଏଇଠି ବାଡ଼େଇବ। ଏଇଠି ଆଉ ଗୋଟେ ଗେମ୍ ଅଛି। ନାଇଁ, ଏପଟ ଆଡ଼ୁ ବୁଲା। ହଁ।
Come on, you can do it. Excellent.
ବହୁତ ମଜା ହେଲା। ଆଉ ଏବେ ଆମେ କ୍ୟାସେଲରୁ ବାହାରିକିନା ଟାଉନ୍ ଆଡ଼କୁ ଚାଲି ଚାଲି ବୁଲିବାକୁ ବାହାରିଲୁ।